ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ପରଟାର ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପନିର ପରଟା ବନେଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ ରହିଛି। ମୁଁ କିଛି ରସୁଣ କୋଲା ନେଇଛି, ଫାଇନ୍ ଚପ୍ କଞ୍ଚା ଲଙ୍କା, ଫାଇନ୍ ଚପ୍ ସିମଲା ମିର୍ଚ, ଫାଇନ୍ ଚପ୍ ଧନିଆ ପତ୍ର, ଫାଇନ୍ ଚପ୍ ପିଆଜକୁ ନେଇଛି। 1 ଇଞ୍ଚ ଅଦା ନେଇଛି। 1 ଇଞ୍ଚ ଅଦା ପୁରା ଲାଗିବନି, ଅଧା ଲାଗିବ। ଆଉ ଏଇଠି ମୁଁ ପନିର 250 ଗ୍ରାମକୁ ଭଲସେ ଗ୍ରେଟର ସାହାଯ୍ୟରେ ଭଲସେ କୋରି ଦେଇଛି, ଗୁଣ୍ଡ ଗୁଣ୍ଡ କରିଦେଇଛି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣ ହାତରେ ସ୍ମାସ୍ କରିପାରିବେ। ତ ଏଇଠି ଆମେ ପ୍ରଥମେ do ପ୍ରସ୍ତୁତ କରିବା। Do ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି ଆଉ ଏଠି 1 କପ୍ ମୁଁ ମଇଦା ନେଇଛି। 1 କପ୍ ଅଟାକୁ 1 କପ୍ ମଇଦା ହିଁ ନେବେ ମେଜରିଂ ହିସାବରେ। ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି ଆଉ ଏଇଠି କିଛି ଅଳ୍ପ ମୁଁ ପାଣି ଦେଇକି ୟାକୁ ମୁଁ ଚକଡ଼ିବି। ଅଟା ଆଉ ମଇଦାର ଯେଉଁ ସମାନ ଭାଗ ଏଇଥିପାଇଁ ମୁଁ ନେଉଛି, କାରଣ ପରଟାଟି ବହୁତ କ୍ରିସ୍ପି ହେବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମଇଦା ଖାଉନଥିବେ, ତାହେଲେ ଆପଣ ଅଟାରେ ହିଁ ବନେଇ ପାରିବେ, କିନ୍ତୁ ଟିକେ କ୍ରିସ୍ପି ପାଇଁ ମୁଁ ଏଠି କିଛି ମଇଦାକୁ ଆଡ଼୍ କରିଛି। ଆଉ ଦେଖନ୍ତୁ, ଡୋଟିକୁ ଆମେ ଏହିପରି ଭାବରେ ପ୍ରସ୍ତୁତ କରିବା, ଯେମିତିକି ଡୋଟା ବେଶୀ ପାଣିଆ ହେବନି, କାଠୁଆ ହିଁ ରହିବ। ଯେମିତି ରୁଟି ପରଟା ପାଇଁ ଆମେ ଅଟା ଚକଡ଼ିଥାନ୍ତି, ସେହିପରି ଭାବରେ ଆମେ ଚକଡ଼ିବା। ଏଠି do ବନା ହେଇଗଲା, ଆକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଏବେ ବର୍ତ୍ତମାନ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଇଛି। ଆଉ ଏଠି ମୁଁ ଫାଇନ୍ ଚପ୍ କରିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ଆଉ ମୁଁ ରସୁଣ କୋଲା ଗୁଡ଼ିକୁ ଫାଇନ୍ ଚପ୍ କରି ନେଇଛି। ଆଉ ଏଠି ମୁଁ ଅଦା ନେଇଛି, 1 ଇଞ୍ଚ ନେଇଥିଲି, ତାର ଅଧା ୟୁଜ୍ କରିଛି। ବେଶୀ ଅଦା ଦେବେନି, ଯାହାଦ୍ୱାରା କି ପନିର ଯେଉଁ ଷ୍ଟଫିଂଟା ଆମର ଅଦା ଦେଲେ ବେଶୀ ଭଲ ଲାଗିବନି। ତେଣୁକରି ମୁଁ ହାଫ୍ ଇଞ୍ଚ ଅଦା ଏଠି ଦେଇଛି। ଆଉ ଫାଇନ୍ ଚପ୍ କରିକି ପିଆଜ ଯେଉଁ କାଟିଥିଲି ତାକୁ ଦେଇଦେଲି ଆଉ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେଲି। ଆକୁ ହାଇ ଫ୍ଲେମ୍ରେ ମୁଁ ଭାଜି ନେଲି। ତାପରେ ଏଥିରେ ମୁଁ ଟମାଟରକୁ ଆଡ଼୍ କରିଦେଲି। ଟମାଟରଟି ପୁରା ଭଲସେ ମଉଳିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି, ହଳଦୀ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ରୁ କମ୍ ଲଙ୍କାଗୁଣ୍ଡ ଦେଇଛି ସୁନ୍ଦର କଲର୍ ଦିଶିବା ପାଇଁ। ଆପଣ ଯଦି ଚାହିଁବେ, ତାହେଲେ ଟିକେ ଗରମ ମସଲା ବି ଆଡ଼୍ କରିପାରିବେ। ଧନିଆ ପାଉଡ଼ର, ଜିରା ପାଉଡ଼ରରୁ ଅଳ୍ପ ଅଳ୍ପ ଆଡ଼୍ କରିପାରିବେ। ଏଇଠି ମୁଁ 1 ଟି ସ୍ପୁନ୍ ଚାଟ୍ ମସଲା ଦେଇଦେଲି ଚଟପଟା ଫ୍ଲେଭର୍ ପାଇଁ। ପନିର ପରଟାର ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଚାଟ୍ ମସଲା ଦେଇଦେଲି। ଆଉ ଏଠି ମୁଁ ଦେଖନ୍ତୁ ଲାଷ୍ଟରେ ପନିରକୁ ଆଡ଼୍ କରିଦେଲି। ମସଲାଟି ଭଲସେ ଭାଜି ହେଇଗଲା ପରେ ତାପରେ ହିଁ ପନିରକୁ ଆଡ଼୍ କରିବା। ପନିରକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଏହିପରି ଭାବରେ ଆମେ ମିଶାଇ ନେବା, ଭାଜି ନେବା। 1ରୁ 2 ମିନିଟ୍ ଭାଜିବେ, ବେଶୀ ସମୟ ଭାଜିବେ ନାହିଁ। ଦେଖନ୍ତୁ, ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏଠି ଧନିଆ ପତ୍ରକୁ ମୁଁ ଲାଷ୍ଟରେ ଦେଇଦେଲି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଠି ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ଗୁଳା ଆପଣଙ୍କୁ କରିକି ଦେଖାଉଛି, ବାକି ଗୁଳା ଗୁଡ଼ିକ ମୁଁ ସମାନ ଭାଗରେ କରିନେବି। ଦେଖନ୍ତୁ, ଏତିକି ବଡ଼ ସାଇଜ୍ର ଆମେ ଗୁଳା ନେବା ପନିର ପରଟା ପାଇଁ। ଏତିକି ବଡ଼ ସାଇଜ୍ର ଆମକୁ ଗୁଳା ଆବଶ୍ୟକ। ବାକି ଗୁଡ଼ିକ ମୁଁ ସମାନ ପ୍ରୋସେସ୍ରେ ଦେଖନ୍ତୁ ଗୁଳା କରିନେଇଛି ସମାନ ଭାଗରେ। ବର୍ତ୍ତମାନ ମୁଁ ଗୋଟିଏ ଆପଣଙ୍କୁ ବନେଇକି ଦେଖେଇବି। ବାକି ପରଟା ଗୁଡ଼ିକ ମୁଁ ସେହିପରି ଭାବରେ ସମାନ ପ୍ରୋସେସ୍ରେ ସବୁ ବନେଇ ନେବି। ଆପଣମାନେ ଦେଖିପାରୁଥିବେ ମୁଁ କିପରି ଭାବରେ ପରଟାଟି ପ୍ରସ୍ତୁତ କରୁଛି। ଆପଣମାନେ ବିଲକୁଲ ଏହି ଟିପ୍ସକୁ ଫଲୋ କରିକି ପରଟା କରନ୍ତୁ, ଦେଖିବେ ପରଟାଟି ବଢ଼ିଆ ସେ ଫୁଲିବ ଆଉ ପୁରା ସଫ୍ଟ ହେବ, ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ଏହିପରି ଭାବରେ ଆମେ ଏହାକୁ ଫ୍ଲାଟ୍ କରିନେବା। ମଝିରେ ସେଣ୍ଟରରେ ହେଇ ବେଶୀ ବେଶିକା ଟିକେ ପୁର ଦେବେ। ବେଶୀ ବେଶିକା ପୁର ଦେଲେ ପରଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହିପରି ଭାବରେ ଦବେଇ ଦବେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ୟାକୁ ବନ୍ଦ କରିଦେବା ଚାରିଆଡ଼ୁ। ୟାକୁ ଏହିପରି ଭାବରେ ଗୋଲ ଗୋଲ କରିନେବା, ସାଇଜ୍ରେ ପୁରା ଗୋଲ କରିଦେବା। ବର୍ତ୍ତମାନ ଆକୁ ମୁଁ ବେଲିକି ଗୋଟିଏ ବେଲିକି ଗୋଟିଏ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ମୁଁ ସମାନ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକୁ ବନେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଆମେ ୟାକୁ ଏହିପରି ହାତରେ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିବା। ଆଉ ବେଶୀ ଜୋରରେ ପ୍ରେସ୍ କରିବେନି, ପରଟାଟି ଫାଟିଯିବ ଆଉ ଫୁଲିବ ନାହିଁ ଆଉ ଖାଇବାକୁ ବି ମଧ୍ୟ ଟେଷ୍ଟ ଲାଗିବନି। ପରଟାଟି ଫୁଲିବା ପାଇଁ ୟାକୁ ହାଲକା ହାତରେ ଏହିପରି ଭାବରେ ପ୍ରେସ୍ କରିନେବା। ତାପରେ ଆମେ ୟାକୁ ଏହିପରି ଭାବରେ ବେଲିବା। ଏହିପରି ବି ଧୀରେ ଧୀରେ ବେଲିବା, ବେଶୀ ଜୋରରେ ବେଲିବାନି। ବେଶୀ ଜୋରରେ ବେଲିଲେ ପରଟା ଫୁଲିବନି ଆଉ ଫାଟିଯିବ ଆଉ ପରଟାଟା ପୁରା ଚେମଡ଼ା ଚେମଡ଼ା ହେଇଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ପରଟା ଆପଣଙ୍କୁ ବେଲିକି ଦେଖାଇ ଦେଉଛି। ବାକି ପରଟା ଗୁଡ଼ିକ ମୁଁ ଏହିପରି ଭାବରେ ସମାନ ପ୍ରୋସେସ୍ରେ ବନେଇ ନେବି।
ଦେଖନ୍ତୁ, ଏଇଠି ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ମୁଁ ତାୱା ବସେଇ ନେଇଥିଲି। ତାୱାଟି ଗରମ ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିବେ, ଯାହାଦ୍ୱାରା କି ପରଟାଟି ଭଲସେ ସେକି ହେବ। ବୋଥ୍ ସାଇଡ଼୍ରେ ଭଲସେ ସେକିବା ପ୍ରଥମେ, ତାପରେ ଆମେ ଆ ଦେହରେ ତେଲ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ପରଟାଟିକୁ ଭଲସେ ସେକିଦେଲି ପ୍ରଥମେ। ତାପରେ ଆ ଦେହରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇକି ଆକୁ ଭଲସେ ସେକିବି। ଦେଖନ୍ତୁ, ଏହିପରି ଭାବରେ ଆମେ ପରଟାଟିକୁ ସେକି ନେବା ଲାଲ ଲାଲ କରିକି। ଆଉ ଦେଖିବେ, ପରଟା କେତେ ସୁନ୍ଦର ଫୁଲିବ ଆଉ ପୁରା ସଫ୍ଟ ରହିବ, ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଆଉ ଆପଣମାନେ ଏ ରେସିପି ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ, ପରଟା କେତେ ସୁନ୍ଦର ଫୁଲୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦୁଇଟି ପରଟା ମୁଁ ବନେଇକି ଦେଖେଇଦେଲି। ଏବେ ବର୍ତ୍ତମାନ ଥାର୍ଡ଼ ପରଟାଟି ବନାଉଛି। ଆଉ ଏଇଠି ମୁଁ ଟମାଟର କ୍ୟାଚଅପ୍ ସହିତ ଏଇ ପରଟାକୁ ସର୍ଭ କରୁଛି। ଆପଣ ଚାହିଁବେ ତ ଟମାଟର ଚଟଣି ବନେଇ ପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ତରକାରୀ ସହିତ ଆପଣ ଏହାକୁ ସର୍ଭ କରିପାରିବେ। ଦେଖନ୍ତୁ, ପରଟା କେତେ ବଢ଼ିଆ ହେଇଛି, ମସ୍ତ ଫୁଲିଛି ଆଉ କେତେ ସୁନ୍ଦର ଭାବରେ ଛଡ଼େଇ ହେଇଯାଉଛି। ଆପଣଙ୍କୁ ଗୋଟେ ପରଟା ମୁଁ ମୋଡ଼ିକୁ ଦେଖାଉଛି କେମିତି ଏଇଟା ସଫ୍ଟ ହେଇଛି। ଏହିପରି ସଫ୍ଟ ପରଟା ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏହିପରି ପରଟା ଶୀତ ଦିନରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ମଧ୍ୟ ବନେଇକି ଖୁଆନ୍ତୁ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ